ଆକାଶ ତଳେ ନିର୍ଭୟରେ ବିଚରଣ କରୁଛନ୍ତି ବିରଳ କୃଷ୍ଣସାର ମୃଗ। ଖାଇବା ପିଇବା ଅସୁବିଧା ନାହିଁ କି ନାହିଁ ଶିକାରୀଙ୍କ ଡର। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଭେଟନଈ ଅଞ୍ଚଳର। ଚାଷ ଜମିରେ ଖେଳୁଛନ୍ତି କୌତୁକିଆ ହରିଣ ଛୁଆ, ଯାହାଙ୍କୁ ଉତ୍କଣ୍ଠାର ସହ ଦେଖୁଛନ୍ତି ପର୍ଯ୍ୟଟକ। ହରିଣଙ୍କୁ ଟିକେ ପାଖରୁ ନିରୀକ୍ଷେଇ ଦେଖିବା ପାଇଁ ୱାଚ୍ ଟାୱାରର ବ୍ୟବସ୍ଥା ବି ହୋଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ହରିଣ ସୁରକ୍ଷା ପାଇଁ ନିଆଯାଉଛି ପଦକ୍ଷେପ। ଖାଦ୍ୟାଭାବ ଦୂର କରିବା ପାଇଁ ବନ ବିଭାଗ ପକ୍ଷରୁ ଏକର ଏକର ଜମିରେ କରାଯାଉଛି ଚାଷ। ଘାସ ସହ ମୁଗ, ବିରି, ଚଣା, ମାଣ୍ଡିଆ ଆଦି ଚାଷ କରାଯାଇଛି କେବଳ ହରିଣଙ୍କ ଖାଇବା ପାଇଁ। ଏହାଦ୍ୱାରା ହରିଣମାନେ ଆଉ ଅନ୍ୟତ୍ର ଚାଷ ଜମିରେ ନ ପଶି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ବନ ବିଭାଗ ପକ୍ଷରୁ କରାଯାଇଥିବା ଅଞ୍ଚଳରେ ହିଁ ଚଳପ୍ରଚଳ କରୁଛନ୍ତି।
ଗୋଟେ ବନ ବିଭାଗ କରିଛନ୍ତି ଗୋଟେ ଯୋଜନା ହରିଣର ସୁରକ୍ଷା ପାଇଁ ବୋଲିକିରି ବାଉଣ୍ଡ୍ରି କରିକିରି ତାଙ୍କେ ମୁଗ, ମାଣ୍ଡିଆ, ବାଟୁଳା ବୁଣିକିରି ତାଙ୍କର ସୁରକ୍ଷା ପଦକ୍ଷେପ ନେଇଛନ୍ତି। ସେକାନି ପଳାଉଥିଲେ ରୋଡ଼ ରାସ୍ତାଘାଟରେ, ଯାନବାହନ ଦୁର୍ଘଟଣା ବହୁତ କ୍ଷତି ହେଉଥିଲେ, ତାଙ୍କର ସୁରକ୍ଷା ପାଇଁ ବୋଲିକିରି ଏଇଟା ଗୋଟେ ଭଲ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି।
ଆମେ ଶୁଣିବାକୁ ପାଉଥିଲୁ ଏଇଠି ବହୁତ ହରିଣ ବୁଲାବୁଲି କରୁଛନ୍ତି, ଆଉ ଏଇଟା ଆମର ଜଣେ ସମ୍ପର୍କ ରହୁଛନ୍ତି, ସେଠିକି ଆସିଲୁ। ପ୍ଲସ୍ ଏଠି ଦେଖିବା ପାଇଁ ଏଠିକି ଆସିଲୁ। ୱାଚିଂ ଟାୱାରରେ ଆମେ ଚଢ଼ିକି ଦେଖିଲୁ ହରିଣମାନଙ୍କୁ ସେ ବାହାରେ ବୁଲିବାର ଦେଖାଯାଉଛି। ଆଉ ଏବେ ଦେଖୁଥିଲୁ ଚାରା ବି ସେମାନେ କେମିତି ଲଗା ହେଉଛି ସେମାନଙ୍କର ଖାଦ୍ୟ ପାଇଁ। ବହୁତ ଭଲ ଲାଗୁଛି ଆସିକି ଏଠି।
ହରିଣଙ୍କ ପାଇଁ ବର୍ଷ ତମାମ ଖାଦ୍ୟ ଓ ପାନୀୟ ଯୋଗାଇ ଦେବାକୁ ବନ ବିଭାଗ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଏଥିଲାଗି ବନ ବିଭାଗ କର୍ମଚାରୀମାନେ ସ୍ୱତନ୍ତ୍ର ଭାବେ ଖାଦ୍ୟଶସ୍ୟର ତଦାରଖ ବି କରୁଛନ୍ତି। ଗ୍ରାମବାସୀଙ୍କ ଫସଲ ହାନି, ଦୁର୍ଘଟଣାଜନିତ ମୃତ୍ୟୁ ଓ ହରିଣ ଶିକାର ରୋକିବା ଉଦ୍ଦେଶ୍ୟରେ ବନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଆସିକା ରେଞ୍ଜର କହିଛନ୍ତି।
ଆମେ କିଛି ଘାସ ଚାଷ କରିଛୁ ତିନି ଜାଗାରେ, ଯେ ମୁଗ, ବିରି, ମାଣ୍ଡିଆ, ଚଣା ଇତ୍ୟାଦି ଏସବୁ ବୁଣା ହେଇଛି। ସେମାନେ 2 ମାସ ଭିତରେ ଏସବୁ ଖାଇଦେବେ, ଆଉ ଥରେ ପୁଣି ବଢ଼ିବ। ଏବେ ତା ପାଇଁ ଟ୍ୟାଙ୍କରରେ ପାଣି ଆଣି ପାଣି ପକାଇ ସେମାନଙ୍କୁ ଟିକେ ବଡ଼ ହେଲା ପରେ ସେମାନଙ୍କୁ ଛଡ଼ା ହେଇଯାଉଛି।
କୃଷ୍ଣସାର ମୃଗ ଯେଉଁ ଯାଇ ଜମିବାଡ଼ିରେ କ୍ଷତି କରୁଛନ୍ତି, ସମସ୍ତ ଗ୍ରାମବାସୀ ବା ଅନ୍ୟାନ୍ୟ ଆମର ପବ୍ଲିକଙ୍କର ଯେଉଁଟା ଡିମାଣ୍ଡ ଯେ ଆଜ୍ଞା ତାଙ୍କୁ ରଖନ୍ତୁ, ତାଙ୍କର ଖାଦ୍ୟ ବ୍ୟବସ୍ଥା, ବର୍ତ୍ତମାନ ଆମେ ସେ ସମସ୍ୟାକୁ ସମାଧାନ କରିଛୁ। ତିନୋଟି ଜାଗାରେ ବାଡ଼ାବନ୍ଦୀ କରି ମୁଗ, ବିରି, ଚଣା ଚାଷ କରିକି ଆମେ ତାଙ୍କର ବର୍ତ୍ତମାନ ଗଛ ହେଇଗଲା ପରେ ସେଗୁଡ଼ିକୁ ଛାଡ଼ି ଦେଉଛୁ।
ବାଟବଣା ହେବେନି ଆଉ ବିରଳ କୃଷ୍ଣସାର ମୃଗ, ସେଇଥିପାଇଁ ବନ ବିଭାଗ ଦେଖାଇଛି ତତ୍ପରତା। ମୃଗଙ୍କ ସୁରକ୍ଷା, ବଂଶ ବୃଦ୍ଧି ଓ ଦୁର୍ଘଟଣା ଜନିତ ମୃତ୍ୟୁକୁ ଏଡ଼ାଇବା ପାଇଁ ବନ ବିଭାଗର ଏ ପ୍ରୟାସ। ଦେଖାଯାଉ କେତେ ଦୂର ଫଳପ୍ରଦ ହେବ ଏହା। ଆସ୍କାରୁ ମନୋଜ ମୁନି, ଓଟିଭି।